ଦିଲ୍ଲୀରେ କାହାକୁ ମିଳିବ ବହୁମତ, କିଏ ଗଢ଼ିବ ସରକାର? ସରିବ କି ବିଜେପିର 27 ବର୍ଷର ବନବାସ ନା ଚୌକା ମାରିବ ଆପ୍? କିଛି ସମୟ ପରେ ଖୋଲିବ ଇଭିଏମ୍। ଫଳାଫଳ ପୂର୍ବରୁ ଏକ୍ଜିଟ୍ ପୋଲ୍ ବଢ଼ାଇଲା ସରକାରୀ ଦଳର ଚିନ୍ତା। ଆଜି ପୁଣି ମିଳିବ ସୁଭଦ୍ରା ଟଙ୍କା। 18 ଲକ୍ଷ ଆବେଦନକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏନ୍ପିସିଆଇ ତ୍ରୁଟି ଯୋଗୁଁ ବାଦ୍ ପଡ଼ିଥିଲେ ପରବର୍ତ୍ତୀ ସମୟରେ ସାମିଲ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବାରବାଟୀରେ କାଲି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଆଜି ଅଭ୍ୟାସ କରିବ ଟିମ୍ ଇଣ୍ଡିଆ, ଯାଇନପାରେ ଇଂଲଣ୍ଡ। ଗତକାଲି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ଟିମ୍। କଡ଼ା ସୁରକ୍ଷା ଭିତରେ ବାରବାଟୀ ଯିବ ଦଳ। ସ୍କିଲ୍ ଇଣ୍ଡିଆ ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 8,800 କୋଟି ମଞ୍ଜୁର। 2022-23ରୁ 2025-26 ପର୍ଯ୍ୟନ୍ତ କୌଶଳ ଭାରତ କାର୍ଯ୍ୟକ୍ରମ ଜାରି ରଖିବାକୁ ଘୋଷଣା। ମେ 4ରେ ନିଟ୍ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ହେବ ପରୀକ୍ଷା। ଜୁନ୍ 14 ତାରିଖରେ ଫଳାଫଳ ଘୋଷଣା। ଜେଲ୍ ଗଲେ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ। ଶ୍ରମିକଙ୍କ ଆକାଉଣ୍ଟକୁ କୋଟି କୋଟି ଟ୍ରାନ୍ସଫର କରି ଚଳାଇଥିଲେ ଲୁଟ୍। ବାସଭବନରୁ ମିଳିଥିଲା 2 କୋଟିରୁ ଅଧିକ ଟଙ୍କା। ଶାନ୍ତନୁଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗାଁରେ ବୁଲୁଛି ପାଗଳ ବିଲୁଆ। କାକଟପୁର ବ୍ଲକ କୃଷ୍ଣନଗର ପାଟଣା ଗ୍ରାମରେ ଆତଙ୍କ। ଘର ଭିତରେ ଲୋକଙ୍କୁ ଆକ୍ରମଣ ଉଦ୍ୟମ। ବିଲୁଆକୁ କାବୁ କରିପାରି ନାହିଁ ବନ ବିଭାଗ।